ମେକଅପ୍ ହେଇକି ମେକଅପ୍ ହେଲା ଭଳି ଦେଖାଯାଉନି, ଚୁଟିଟା
ପେନସନ ସେ 10,000 ଦବ ଆଉ ସେ ଯାହା ରଖିବ ଆଉ।
ବହୁତ 10,000 ଦବ।
ମାସିକ 10,000।
ମନା କଲେଣି।
ମୁଁ ମୂଳରୁ ଦେବିନି।
ଦେଖୁଛ କେମିତି ଦୌଡୁଛି, ବାଟ ଲାଗୁଛି।
ଆମ ଭିଡ଼ିଓ ଦେଖ, ଆମ ଭିଡ଼ିଓ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଭାବରେ। ଇଏ କିନ୍ତୁ ଖରାପ ଅଛନ୍ତି, ଦେଖନ୍ତୁ କେମିତି ଜୋକ ଭଳିଆ କାନ୍ଥରେ ଲାଗିକି ଅଛନ୍ତି। ମନେ
ସରିଲା।
ପୁରା ତ ଆଫ୍ରିକାରୁ ଆଇଲା ଭଳିଆ ଦେଖାଯାଉଛି ଏମିତି ଭିଡ଼ିଓରେ ଦେଖିଲା ବେଳେ। ଆଉ ୟାକୁ ଦେଖ, ଇଏ କିନ୍ତୁ ରେଡି ହେଇକି ବସିଛି, ତାର ପୁରା ସଜବାଜ ହେଇ ଗାଧେଇ ପାଧେଇ ପରିଷ୍କାର ହେଇକି ବସିଛି। ଆଉ ଇଏ ତ ମୋ ସୁନ୍ଦରୀଟା, ଆଉ ଏଇଟା ମୋର ଆଜୀବନ ରେଡି ମୋ ଝିଅଟା।
ये मेरा।
ଆମ ଘରେ ସବୁବେଳେ ଏମିତି ଗହଳି ଲାଗି ରହିଥାଏ। ଦୁର୍ଭିକ୍ଷ କିନ୍ତୁ ଏମିତି ଶୋଇଥାଏ, ଆଜୀବନ ଏମିତି ଶୋଇଥାଏ।
ହଁ, ସେ ଝିଟିପିଟି ଭଳିଆ କାଲିଠୁ ଶୋଇଛି। ଆମେ ରେଡି ଫେଡି ହେଇସାରିଲୁଣି। ସେ ଆପଣ ଦେଖିନଥିବେ କାଲି କେମିତି ଶୋଇଥିଲେ, ଏମିତି ସେମିତି ସେମିତି।
କେତେ ଝାଳ ଏଠି
ବବୁଲର କି ଭାଗ୍ୟ, କେତେ ସେବା ଯତ୍ନ
ଝାଳ ବୋହୁଛି।
ହଁ।
ପାଉଛି।
ଏ ମା,
ଦି ଦିଟା ପେନସନ ବାଲାଙ୍କୁ ଧରିକି ବସିଛି।
ଝାଳ ବୋହି ଯାଉଛି ତାଙ୍କର।
ବୋହି ଯାଉଛି ତାଙ୍କର, ବୋହି ଯାଉଛି ତ
ମାନିବାକୁ ପଡ଼ିବ ତତେ ରେ ପୁଅ।
ଆଉ ମୁଁ ତ ପାରିଲିନି, ସେ କଲେ ହେଲେ ଧନ୍ୟବାଦ, ମୁଣ୍ଡିଆଟେ ମାରିବି।
ଧନ୍ୟବାଦ, thank you.
କାହିଁକିନା ମତେ ଭଲ ରଖୁ ଠାକୁର କୁହ।
ଆଉ କିଏ ଅଛି ରେ କାହା ଯୋଗୁ ଆଉ
ନାଇଁ, ସିଏ ଅଛି ତ ଆମେ ତା ପଛରେ ରହିବା। ଆଉ
ମରିଗଲେ
ପଇସା ଦବ?
ପଇସା ମାଗୁଛି।
ମରିଗଲେ ହଁ ଦେବି।
କେତେ ପଇସା?
500 ଟଙ୍କା ଖଣ୍ଡେ ଦେବି।
5 ଟଙ୍କାରେ ଇଏ ହବନି, ସିମ୍ପାମୁଡ଼ି।
ଆଁ
ସିମ୍ପାମୁଡ଼ି ବି ହବନି 5 ଟଙ୍କାରେ।
ଆଉ ମୋ ବଂଶକୁ ତ ପାଇବନି, ବଂଶ ବୁଝି ଗୋଟେ ଜଣ ମାରିକି
ହଁ, ମତେ ଦବ 500 ଟଙ୍କା, 500 ଟଙ୍କା ଦବ କି?
ଏ ଏମିତି କହ।
500 ପାଇବିନି 500। ଭଗବାନ କରୁ ଆସ ଥାଉ ସବୁ।
କହ, ଆମକୁ ଖାଲି କାନ୍ଧରେ ପକେଇଦେଲେ ପାଇବୁ।
ମୋର ମରିଗଲେ ଖାଲି କାନ୍ଧରେ ପକେଇକି।
ଅଡ଼ିଓ ବୋଲି ହଉଥିଲା, କିନ୍ତୁ ଟିକେ ଖଣ୍ଡ ହେଇଗଲା। ଚାଲ ଆମେ ଦୌଡ଼ି। ଇଏ ହେଲା କାହ୍ନୁ। କାହ୍ନୁ ଦେଖନ୍ତୁ କେମିତି ମାଡ଼ ହଉଛି। ଦେଖନ୍ତୁ କେମିତି ମାଡ଼ ହଉଛି ମତେ। ନାରୀ ନିର୍ଯାତନା, ମୋବାଇଲ ଭାଙ୍ଗିଦବ।
ମୋବାଇଲ ଭାଙ୍ଗିଦେବି।
ଗୋଟେ ଲୁଚିଛି।
ଏଇଠି।
ଗୁଡୁଲି ତ ଦଉଛି ର।
ପ୍ୟାଣ୍ଟ ପିନ୍ଧିଛନ୍ତି।
କୋଉଠି ଦେଖିଆ।
ନାଇଁ ନାଇଁ, ମା ଦେଖ, ତମେ ଏଇଟା ମୁଁ କହିବି ମା କରୁଛ, ମୋ ଫୋନ ପକେଇଦେଲୁ, ଫୋନ ଭାଙ୍ଗିଦେଲୁ। ଏଇଟା ଛାଡ଼ି, ଏଇଟା ଅଛି, ଏ ଭିଡିଓଟା ମୋ ପାଖରେ ଅଛି, ଏ ଭିଡିଓଟା।
ଆ କିଏ? ମୁଁ ଯାଇନି ତ ସବୁ ତୋର ସବୁ ଛାଡ଼ିକି କୋଉଟା?
ଏ ଯୋଉ ମୋବାଇଲ ନା ତମେ ଆଗରୁ ଯୋଉଟା ଏଇଟା ଅଛି। ନା ମା କରୁଛ, ମୋ ଫୋନ ପକେଇ।
ବୋଉ, ମୁଁ କାଲି ପଳେଇବି, ତତେ ଲାଗୁଛି
ବହୁତ ଦୁଃଖ।
କଣ ପାଇଁ ଏତେ ଦୁଃଖ ଲାଗେ?
ମତେ ବହୁତ ଖୁସି ଲାଗୁଛି।
ଯିବୁ, କିଛି ଖାଇ ପିଇ ପାଇଲୁନି, କିଛି ନାହିଁ। ଏମିତି ଆସିକି ବୁଲିକି ଗଲୁ, କିଛି ଖାଇନୁ, କିଛି ଖାଇନୁ।
ଖାଇନି? ଆଉ କଣ କରୁଥିଲି? ଆଉ କଣ କରୁଥିଲି?
ମୋ ମନ ଭାରି ଦୁଃଖ।
ଆଉ ତୁ ଆଜି ସନ୍ତୁଳା କରିକି ଦେଇଥିଲୁ, ଖାଇଛି, ମୋ ଫେଭରେଟ।
ଆଉ ମୋ ଫେଭରେଟ ହେଇଯିବି, ଗରମ ହଉଥିଲା କଡେଇ ଦେଇନି।
ସନ୍ତୁଳା ଖାଇଲେ କଣ?
ମୁଁ ତ ମୋ
ଏଇଠି ଗୋଟେ ପିଲାଟେ କଣ ପାଇଁ କାନ୍ଦୁଛି କେଜାଣି? କଣ ପାଇଁ କାନ୍ଦିଲୁ?
କାଲି ପଳେଇବୁ।
ସେଇଥିପାଇଁ।
ଅନା, ହାତ କାଟିଯିବ ଆଜ୍ଞା।
ଏଟା କଣ ଛୁରୀ ହେଇଛି?
ଆରେ ଦେ।
ଆଲେ ଦେ, ମୁଁ ମୋ ମୁଣ୍ଡ କୁଣ୍ଡେଇ।
ତୋ ମୁଣ୍ଡ କୁଣ୍ଡେଇବୁ, ତୁ ପାରାଯିବୁନି।
ଦେଖିଲ କେତେ ଚାଲାକି।
ରହ, ମୁଁ କୁଣ୍ଡେଇ ଦେବି।
ଦେ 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 ଦେ, ମୋ ପାଖରେ ଦେ।
ଦେଖିବୁ।
ଆଜି ଲାଷ୍ଟ ଦିନ ମୋର ଢେଙ୍କାନାଳରେ। କେତେ ଜଲ୍ଦି ଟାଇମ୍ ପଳେଇଲା ଜଣା ପଡ଼ିଲାନି। ଆଉ ଏଠି ଆମ ବର୍ଷି ଆସିଲାଣି, ବର୍ଷି ଏଇନା କାନ୍ଦିବ। ବର୍ଷି ଟିକେ କାନ୍ଦୁନୁ, ମୁଁ କାଲି ପଳେଇବି।
ତୁ ପଳେଇବୁ।
ଦେଖ ମୋ ଝିଅ କାନ୍ଦୁଛି, ପଛେ କାନ୍ଦୁନି।
ମତେ ହସ ଲାଗୁଛି, ତୁ ପଳେଇବୁ। ତୁ କାଲିଠୁ ଗଲୁନି, ଆଜି କଣ ଯିବୁନି? କାଲି ଯିବୁ ବୋଲି।
ଦେଖୁଛନ୍ତି ତ ଇଏ ଏମିତି କଥାବାର୍ତ୍ତା କରୁଛି। କଣ ବସି କହୁଛୁ?
ତୁ ମତେ କଣ ଆସିକି ଟାଇମ ଦେଲୁ?
ଟାଇମ ଦେଲି ତତେ ପା, କାଟିକି ପୁରା ଦେଇ ଦେଇଥିଲି ଘଣ୍ଟାଟା।
ସମୟ।
ସମୟ ବସି ତାପରେ ଗୀତ ଗାଉନୁ।
ମଣିଷ ସମୟର ଦାସ, ସମୟ ନୁହେଁ। ପୁନେ ଗଲା ନା କଣ ଓଡିଆ ଭୁଲିଗଲା ଭଳିଆ, କଲଚର ଭୁଲିଗଲା।
ଏ କଥା କାହିଁକି? ପୁନେରେ କଣ ମୁଁ ଇଂଲିଶରେ କଥା ହଉଛି କି? ମୁଁ ତ ଓଡ଼ିଆରେ କଥା ହଉଛି ନା।
ଗୀତ ଜାଣିଛୁ, ସିରିଏଲ କଣ ଦଉଛି ଜାଣିଛୁ?
ଜାଣିଛି, ସବୁ ଜାଣିଛି। କହିବି ଗୋଟେ ଫିଲ୍ମ ଦଉଛି,
ଫିଲ୍ମ ନୁହେଁ, ସିରିଏଲ ଦଉଛି।
ଗୋଟେ ସିରିଏଲ ଦଉଛି, କହିବି?
ହଁ, ଯଦି ଜାଣିଛି ଏଇଠି ଗୁଡୁଲି କହୁଛି।
ସୃଷ୍ଟି, ଦୃଷ୍ଟି।
ହଁ, ଟିକେ ହିଆଡେ କ୍ୟାମେରାଟା ବୁଲେଇ ଦେ, ସେ କହୁଛି।
ନାଇଁ, ଆମ ଝିଅ କହୁଛି ଖାଇଦିଅ ମାଉସୀ।
ଖାଇଛୁ।
ତରଙ୍ଗରେ କଣ ଦଉଛି?
ଦୃଷ୍ଟି।
ଆକ୍ଚୁଆଲି ଦୃଷ୍ଟିରେ ସାର୍ଥକରେ ଦଉଛି ବୋଧେ।
ସିନ୍ଦୁରର ଅଧିକାର।
ହଁ, ସିନ୍ଦୁରର ଅଧିକାର କିଏ ମେନ୍ କ୍ୟାରେକ୍ଟର ଅଛି? ଏ ଝିଅଟା ନାଁ କଣ?
ଇତି ଉର୍ବି।
ସେ ସବୁ ଦେଖୁଛନ୍ତି ମ, ଏଠି କାନଟା ତୁ ବଢେଇ ଦଉଛୁ, ପାଟିଟା ବଢେଇ ଦଉଛି।
ଗୋଟେ ଝିଅ ଦେଖରେ, ବେଲାରେ ପାଣି ପିଉଛି ରେ।
କିଏ କଣ ବେଲାରେ କଣ ପାଣି ପିଅନ୍ତିନି? ତୁ କୋଉଥିରେ ପିଉଛୁ? ତୁ ଗ୍ଲାସରେ ପିଉଛୁ।
ମୁଁ କାଲି ପଳେଇବି, ତୁ ମତେ ମିସ୍ କରିବୁନି? ବସ୍, ମୁଁ ପଳେଇବି, ତୁ କଣ ମତେ ମିସ୍ କରିବୁନି?
ହଁ, ମିସ୍ କରିବି।
ମୁଁ ବହୁତ ମିସ୍ କରିବି।
ତୁ ମତେ ଟାଇମ ଦେଲୁନି, ମୁଁ ତ ସାଙ୍ଗେ ମିଶିନି, ମିସ୍ କାଇଁ କରିବି?
मेरा मासी, मेरा मासी है और कोई।
ମୁଁ ତତେ ମିସ୍ କରିବି,
ତ ମୋ ମାଛ ମାନେ ମିସ୍ କରିବେ, ମୋ ମାଛ ମାନେ। ମାଛ ମାଛର ଲାଇଟଟା ଟିକେ ଲଗେଇ ଦିଅ। ମାଛ କାଇଁ?
ମୁଁ ତତେ ମିସ୍ କରିବି।
ହଁ,
ମାଛ ମାନେ ଆଜିକାଲି କେତେ ଖେଳୁଛନ୍ତି, ମାଉସୀ ଆସିଲା ବେଳେ ଖେଳୁଛନ୍ତି।
ଦେଖିବା ଗଲା ପରେ ଯଦି ମନକୁ ଆସିବ ମିସ୍ କଲାଟା ଭଲ କଥା, ନହେଲେ
ମାଉସୀ ପୁଣି ଯିବେ ହାରି, କିଛି ଖେଳିବେନି ମାନେ।
କଣ ସଜବାଜ ହେଇଛୁ?
ତୁ ଏ ଶୁକୁଡ଼ି ସାହୁ, ଶୁକୁଡ଼ି
मेरा ମାସି, मेरा
ହେଲେ ତ କଣ ଦେଖାଯାଉଛୁ?
ସାହୁ ରହିବୁ।
ମାସି,
ସୁକୁଟି ସାହୁ, ସୁକୁଟି ସାହୁ ହେଲେ କଣ ଦେଖାଯାଉଛୁ?
ଶୁକୁଡ଼ି ସାହୁ, ଶୁକୁଡ଼ି ସାହୁ, ଶୁକୁଡ଼ି ସାହୁ, ଶୁକୁଡ଼ି ସାହୁ।
ମୁଁ କିଛି ମେକଅପ୍ ହେଇନି, ନହେଲେ ମେକଅପ୍ ହେଲା ପରେ ଦେଖାଯାଉନି।
ସୁକୁଟି ସାହୁ ହେଲେ କଣ ହେଇଛି?
ଚୁଟିଟା ଟିକେ ଖୋସା କରିଦେଇଛି।
କେତେ ବଢିଆ ଦେଖାଯାଉଛ।
ଦେଖିଲେ, ମୋ ଝିଅ ହିଁ କହୁଛି ଭଲ ଦେଖାଯାଉଛ। ମୋ ବୋଉ ନିଜେ
କିଏ ମୋ ମା କ୍ରିମ ଦେଖ, ଫେୟାର ଲଭଲି କ୍ରିମ ପାଉଡର ମାରିକି ମୁଣ୍ଡ କୁଣ୍ଡେଇକି ରେଡି, ତୋ ଭଳିଆ ଦୁର୍ଭିକ୍ଷାଣି।
ଝିଅ କିଏ ଭଲ ଦେଖାଯାଉଛି?
କିଏ? ସମସ୍ତେ।
ହଁ ୟା,
ତାର ସବୁବେଳେ ଡିପ୍ଲୋମାଟିକ ଆନ୍ସର, ସବୁବେଳେ ମୋ ଝିଅର ସବୁବେଳେ ଡିପ୍ଲୋମାଟିକ ଆନ୍ସର। ସେ କାହାର ଖରାପ ଚାହିଁବନି, କାହାର କିଛି ଚାହିଁବନି, ସବୁବେଳେ କହିବ ଭଲ। ଆଉ ଆମ ବର୍ଷିକୁ ଯେତେବେଳେ ପଚାରିବ,
ସମସ୍ତେ ଭଲ, କିନ୍ତୁ ଗାଲାନ୍ତିକୁ ଛାଡିକି ସମସ୍ତେ ଭଲ। ଗାଲାନ୍ତିକୁ ଛାଡିକି ଦୁନିଆରେ କୁକୁର ମାଙ୍କଡ ବି ଭଲ। ମତେ କୁକୁର ଡର ଲାଗେ, ସେ କୁକୁର ବାର ବୁଲା କୁକୁର ବି ଭଲ।
ମାଉସୀଙ୍କର ଆଜି ଲାଷ୍ଟ ଢେଙ୍କାନାଳ, ସିଏ ଆଠଗଡ଼କୁ ପଳେଇବେ। ଲାଷ୍ଟ ହେଇଗଲେ ଆଠଗଡ଼, ଫେର ସେ ଯିବେ ପୁନେକୁ। କେବେ ଦେଖା ହବା ମାଉସୀ?
ପୁଣି ଆସିବି ଯେତେବେଳେ।
ପୁଣି ତମେ ତ କେତେ ଦିନ ପରେ ଆସୁଛ, ବୋରିଂ ଲାଗୁଛି।
ଆସିବା, ଆସିବା, ଜଲ୍ଦି ଆସିବା। ମୋ ଝିଅ ମନେ ପକେଇଲାଣି, ଜଲ୍ଦି ଆସିବା ହାରି।
ତମ ସାଙ୍ଗେ ନ ଦେଖା ହେଲେ ଆଉ କାହା ସାଙ୍ଗେ ମିଳିପାରୁନି। ଯଦି ତମେ ରଜ ଦିନରେ ରହିଯାଇଥାନ୍ତ କେତେ ମଜା ହେଇଥାନ୍ତା।
ହଁ, ଅବଶ୍ୟ ମଜା ହେଇଥାନ୍ତା। କଣ କରିବା, ଯିବାକୁ ତ ପଡ଼ିବ।
ଯିବ। ମାଉସୀ ଯଦି ନ ବାହା ହେଇଥାନ୍ତି ନା, ମତେ ବଢିଆ ଲାଗିଥାନ୍ତା।
ବାଇଗଲି, ଭଲ ନୁହେଁ ନା?
ନା, ମାଉସୀଙ୍କ ସାଙ୍ଗେ ସପିଂ କରିବା, ମାଉସୀଙ୍କ ସାଙ୍ଗେ ବୁଲିବା ଗାଡ଼ି ଧରିକି, ମତେ ବଢିଆ ଲାଗେ।
ସତ୍ୟ ଗେଲି ଛୁଆଟୁ ମୋର। ମତେ ପଳେଇବି ତ ଟିକେ ଦୁଃଖ ଲାଗୁନି?
ହଁ।
ନେ 10 ଟଙ୍କା ଦେ।
लोहे का जवाब लोहे में ही।
ଦେଖ, ମୋ ଭାଇ 10 ଟଙ୍କାରେ କାମ ଚଳଉଛି, ଆଉ କାହା ଭାଇ 10 ଟଙ୍କାରେ କାମ ଚଳେଇବ?
20 ଧରିଛି।
20 रुपया, 20 रुपया।
ପାଲା ବେଳକୁ ମାଗିଛି 20 ଟଙ୍କା, କାଳିଆ ନା ଦେଲୁ, ସେଇଟା ରହିଲା। ମୁଁ ଆଜି ସବୁ ପାଲା ଦେଖୁଥିଲି।
ଚାକିରି ନ ହୁଏ କଣ କେମିତି କରିବୁ?
ହୁଁ, ବୋଉର ପେନସନ ଅଛି। ପେନସନରୁ ସେ 10,000 ଦବ, ଆଉ ସେ ଯାହା ରଖିବ ଆଉ ମାସିକ
ବହୁତ 10,000 ଦବ।
ମନା କଲେଣି।
10,000।
ମୁଁ ମୂଳରୁ ଦେବିନି। ସେ ଚାକିରି କଲେ ମୋର ପେନସନ, ମୋ ପେନସନ ସବୁ ଖାଉଛି।
ହୁଁ।
ଆଉ
ମା, ତମେ ଡେଲି 10 10 ଟଙ୍କା ତାକୁ ଦେଇକି କହୁଛ ପେନସନ।
ହଁ, 10 ଟଙ୍କା ଲେଖେ ଦଉଛ।
କିଏ 10 ଟଙ୍କା?
10 ଟଙ୍କା ମୋ
20 ଟଙ୍କା
କିଏ
ବବୁଲା,
ଏବେ, 20 ଟଙ୍କା।
ସିଏ
ହଁ।
ମୋ ବବୁଲା 10 ଟଙ୍କାଟା ବି 100
ଦିନକୁ 200 300
20 ଟଙ୍କା।
ଟଙ୍କା ଭାବି ଦଉଛି।
ଆଁ
ଏମାନେ ଖାଲି ବକର ବକର ହେଇ ମୁଣ୍ଡଟା ଖରାପ ଆମ ଭିଡ଼ିଓ ଦେଖ, ଆମ ଭିଡ଼ିଓ।
ଯାଉଛୁ ଆମେ ଯାଉ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଭର୍ସଟାଇଲ୍ ସୁଭାଷ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଭାବରେ ଥିବେ। ତ ଆଜି ଅଲରେଡ଼ି ଟାଇମ୍ ହେଇଗଲାଣି 6ଟା। ତ ଛରୁଛି ଆଜିର ଗୋଟେ ସ୍ପେଶାଲ୍ ପ୍ଲାନିଂ ଅଛି। ଢେଙ୍କାନାଳ ଆସିଛି ଆଉ ସାଙ୍ଗମାନଙ୍କ ସାଙ୍ଗେ ଦେଖା କରିବିନି ସେମିତି ତ ହେଇପାରିବନି। ବଟ୍ ଗୋଟେ ବ୍ୟାଡ୍ ଲକ୍ ହେଲା, ମୋ ସବୁ ସାଙ୍ଗ ଆଭେଲେବୁଲ୍ ନାହାନ୍ତି। ତ ଯେତିକି ବି ଅଛନ୍ତି ତାଙ୍କ ସାଙ୍ଗେ ଦେଖା କରିଦେବି। ତ ଯାଉଛି ଜଲ୍ଦି ରେଡ଼ି ହେଇଯିବି, ତାପରେ ଦେଖା ହେବ ଆମ ଗେଟ୍ ଟୁଗେଦର ସ୍ପଟ୍ରେ। ହଁ, ଏବେ ପୁରା ରେଡ଼ି। ତ ଚାଲନ୍ତୁ ଯିବା ଏବେ ଗେଟ୍ ଟୁଗେଦର ସ୍ପଟ୍ରେ ଦେଖା କରିବା ସାଙ୍ଗମାନଙ୍କୁ, ସେମାନେ ଆସିକି ୱେଟ୍ କରିଥିବେ। ତ ଆମ ଡେଷ୍ଟିନେସନ୍ ପଏଣ୍ଟଟା ଥିଲା ପାରାଡାଇଜ୍ ଫୁଡ଼୍ ୱାର୍କସ୍। ତ ଏଠିକି ଆମେ ସମସ୍ତେ ଆସିଯାଇଛୁ। ଆଗ ଫୁଡ଼୍ ଅର୍ଡ଼ର କରିଦେବା, ଦେନ୍ ତାପରେ ଇଣ୍ଟ୍ରୋଡକ୍ସନ୍ ଦେବି ଏମାନେ କିଏ। ଆଉ ଆମେ ଗୋଟେ ବିଚ୍ ଏରିଆକୁ ଆସିଛେ, ଆଉ କ'ଣ କେତେ ବଢ଼ିଆ ବଢ଼ିଆ ଜାଗା ଦେଖିଲୁ ଦେଖିଲୁ, ଏମିତିଆ ଜାଗା ଆମେ ଦେଖିବାକୁ ପାଇଥାନ୍ତେ। ଫାଇନାଲି ଏତେ ଦିନ ପରେ ମୋ ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେଲା। ଇଏ ହେଲା ପ୍ରତୀକ୍ଷା, ଇଏ ହେଲା ମୋନାଲି। ତ କେମିତି ଲାଗୁଛି ତମ ଦି ଜଣଙ୍କୁ?
ମତେ ତ ବହୁତ ଖୁସି ଲାଗୁଛି। ପାଖାପାଖି 8 ମାସ ପରେ ଆମେ ଦେଖା ହେଲୁ।
8 ମାସ ହେଇଗଲା।
ପୂର୍ବଥର ବି ଆମେ ଦେଖା ହେଇଥିଲୁ ସେମ୍ ଗୋଟେ ରେଷ୍ଟୁରାଣ୍ଟରେ, ଆପଣ ଦେଖିଥିବେ। ତାପରେ ଏଇଟା ହଉଛି ସେକେଣ୍ଡ ମିଟ୍।
ମୋନାଲି, ତତେ କେମିତି ଲାଗୁଛି?
ମୋତେ ବି ବହୁତ ଖୁସି ଲାଗୁଛି। ବାହାଘର ପରେ ଏମିତି ସାଙ୍ଗମାନେ ଏକାଠି ହେଇକି ଦେଖା, କିନ୍ତୁ ଆମେ ବାକି ଆଉ ସବୁ ସାଙ୍ଗମାନଙ୍କୁ ବି ବହୁତ ମିସ୍ କରୁଛୁ।
ଆମ ଭାଗ୍ୟ ଖରାପ, ଆମେ ତିନି ଜଣ ହିଁ ଦେଖାଉଛୁ। ଆରଥର ଆଟଲିଷ୍ଟ ସିତୁ ଥିଲା।
ଯେହେତୁ ମୁଁ ଲକଡାଉନ ପରେ ଅଛି କନଷ୍ଟାଣ୍ଟ ଘରେ, ତ ମୁଁ ସବୁବେଳେ ଦେଖା କରିବାରେ ଆଭେଲେବୁଲ୍ ଅଛି।
ନାଇଁ, ତମର ଖୋଲିଗଲେ ଆଉ ଯାଇପାରିବନି, ଦେଖା ହେଇପାରିବନି ବାଙ୍ଗାଲୋର ଗଲା ପରେ। ତ ଇଏ ବାଙ୍ଗାଲୋରରେ ରହେ, ଇଏ ବାଙ୍ଗାଲୋରରେ ରହେ, ଏବେ ଢେଙ୍କାନାଳରେ ରହୁଛି ଯେହେତୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି।
ଆଉ ମୋ ସାଙ୍ଗର
ଆମ ମ୍ୟାଡ଼ାମ୍ ତ ମୁଥୁଟ୍ ଫାଇନାନ୍ସରେ ଅଛନ୍ତି, ଯାହାର ଲୋନ୍ ଫୋନ୍ ଦରକାର ୟାଙ୍କ ପାଖକୁ ଆସିବେ, ଗୋଲ୍ଡ ଥୋଇଦେବେ, ମାଗଣା ନେଇଯିବେ। ତ ଏବେ ଆମେ ଅର୍ଡ଼ର କରିଦେଇଛୁ, ଏବେ ଖାଇବୁ, ଖାଇକି ତାପରେ ଘରକୁ ଯିବୁ, ଟିକେ ଗୁଲି ଖଟି ଗପସପ କରିକି। ଆଉ ଚ୍ୟାନେଲ୍ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। କମେଡ଼ି ପାର୍ଟ ତ ସବୁଠୁ ବେଷ୍ଟ ରହୁଛି, ଆଉ ଖାସ୍ କରିକି ୟାଙ୍କ ହଜବେଣ୍ଡ ଆଉ ୟାଙ୍କର ଭିଡ଼ିଓ ଗୁଡ଼ାକ, ୟାଙ୍କ ହଜବେଣ୍ଡ ଆଉ ୟାଙ୍କର ଭିଡ଼ିଓ ଗୁଡ଼ାକ। ପ୍ଲିଜ୍ ସମସ୍ତେ ଲାଇକ୍ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ।
କମେଣ୍ଟ କରିବେ,
Thank you. ତ ପ୍ଲିଜ୍ ମୋ ସାଙ୍ଗମାନଙ୍କର ରିକ୍ୱେଷ୍ଟ ଟିକେ ରଖିବେ ପ୍ଲିଜ୍।
ଏ ତ କ୍ରପ୍ କରିବୁ।
ଆମର ଖାଇବା ଆସିଗଲା, କିନ୍ତୁ ଏଇ ଯେଉଁ ହଳଦିଆ ଲାଇଟ୍ରେ ଲାଗିଛି। ଆମ ଗପ ଷ୍ଟାର୍ଟ ହେଲେ ଏଣ୍ଡ ହେବା ବହୁତ ମୁସ୍କିଲ। ଦି ଜଣ ତ ଏଇ ପଛକରେ ବସୁଛୁ, ଇଏ କଣ ପାର୍ସଲ ଧରିକି ଦୌଡ଼ି ଦୌଡ଼ି ଯାଉଛି।
ବିଲ୍ କରିଛି ନା ନାଇଁ ବେ?
ବିଲ୍ ତୁ କଣ ପ୍ରତି କେମିତି ପାର୍ସଲ ଧରିକି ପଳଉଛୁ? ବିଲ୍ ଫିଲ୍ କରିଛୁ ନା ନାଇଁ?
ମୁଁ ଜାଣିନି କିଏ ବିଲ୍ କରିଛି। ମିଳୁଥିଲା ଆଜି ତ। ହଉ, ତାଙ୍କର ଦେବେ, ତାଙ୍କର ଅଛି ମାସକୁ ଲକ୍ଷେ ଟଙ୍କା ଦରମା, ତାଙ୍କର ଦେବେ କହିଛନ୍ତି। ତାଙ୍କର ବହୁତ ଏତେ ଟଙ୍କା ତାଙ୍କର କମଉଛନ୍ତି, 50 ଟଙ୍କାର ଆଇସ୍କ୍ରିମ୍ ଦେଇପାରିବେ।
ମା, କ'ଣ ହେଲା? କ'ଣ ହେଲା? ମୁଁ ଭିଡ଼ିଓ କରିଦେଲି ତମର। ତମେ କ'ଣ କହିଲ ତାଙ୍କୁ? କ'ଣ କହିଲ? ଇ ୱାଟରମେଲନ୍ ଖାଇବ ବୋଲି କହୁଥିଲା ୱାଟର। ଏତେ ଦିନ ପରେ ତିନି ଜଣ ଯାକ ଏକାଠି ଯାଉଛେ, କେତେ ବଢ଼ିଆ ଲାଗୁଛି ଏମିତି ହିଁ। କାଶ ଲାଇଫ୍ ଟାଇମ୍। ବାଇ ମୋନାଲି, ଦେଖା ହବ ପୁଣି ନେକ୍ସଟ କେବେ ଆସିଲେ। ଆଉ ବିଚାରାଟି ଗଲା ଭାଇ। ହଉ ବାଇ, ଦେଖା ହବ ପୁଣି କେବେ ଆଉ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବେ, କମେଣ୍ଟ କରନ୍ତୁ,
ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଆଗ ଦେଖିବ। Bye bye.
Bye bye bye, good night.
ତୁ କାଇଁ ପଳେଇବୁ ନା? ଫାଇନାଲି ଦୁଃଖ ଲାଗିବ ସତରେ, ଦୁଃଖ ଲାଗିବ।
ଦୁଃଖ ଲାଗିବ ସବୁ।
ଜାମେଟା ନାଟକ କରୁଥିଲି ସେ ଗଲା ନା, ଦୁଃଖ ଲାଗିବ।